ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। କୁନି କୁନି କୃଷ୍ଣ ବେଶରେ ଜନ୍ମାଷ୍ଟମୀ ପାଳନ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁଙ୍ଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ। ଆଜି ମହା ଆଡମ୍ବର ସହକାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଭାରତ ମାତାକୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯିବା ସହିତ ପରେ କୁନି କୁନି ରାଧାକୃଷ୍ଣମାନଙ୍କୁ ଚୁଆ ଚନ୍ଦନ ସହକାରେ ବନ୍ଦାପନା କରାଯାଇଥିଲା। ଏହି ଉତ୍ସବକୁ ଉଦୀୟମାନର ସମ୍ପାଦକ ଅନିଲ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଯୁବ ସାମାଜିକ କର୍ମୀ ସୁଜିତ କୁମାର ସିଂ ଯୋଗଦେଇ ଜନ୍ମାଷ୍ଟମୀ ଆମ ସଂସ୍କୃତିର ଘରୋଇ ପର୍ବ, ଏହି ପର୍ବ ପାଳିତ ହେବା ଦ୍ୱାରା ମନରେ ଭକ୍ତି ଭାବଧାରା ଉତ୍ପନ୍ନ ହୋଇ ଆମକୁ ଆତ୍ମସନ୍ତୋଷ ମିଳିଥାଏ ବୋଲି କହିଥିଲେ।
ମାନ୍ୟ ଅତିଥିବୃନ୍ଦ ଏବଂ ଆମର ସହକର୍ମୀ କାର୍ଯ୍ୟାଳୟ ପ୍ରମୁଖ ଶ୍ୟାମଳ ଗୁରୁମା, ସହପ୍ରଧାନାଚାର୍ଯ୍ୟ ମନୋରଞ୍ଜନ ପୃଷ୍ଟି, ଆଜି ଏକ ସୁନ୍ଦର ଦିବସ, ଯେଉଁଦିନ କୃଷ୍ଣ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଆମେ ସେ ଉତ୍ସବକୁ ଆନନ୍ଦରେ ପାଳନ କରିବା। ଆମ ଗହଣରେ ଅଛନ୍ତି ମାନ୍ୟବର ଅନିଲ ଭାଇ, ସେ ଆପଣମାନଙ୍କ ଠାରେ ପରିଚିତ। ସେ ବି ତୁମମାନଙ୍କର ଯେଉଁ ସବୁ ବେଶ ଦେଖି ସେ ଆଗରୁ ଏସବୁରେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସୁଜିତ ଭାଇ, ସେ ଆମକୁ କିଛି ମାର୍ଗଦର୍ଶନ କରାଇବେ ପ୍ରଭୁ କୃଷ୍ଣଙ୍କ ବିଷୟରେ, ତାଙ୍କ ଲୀଳା ବିଷୟରେ ଆମମାନଙ୍କୁ କିଛି ସଂକ୍ଷିପ୍ତ ଅଭିଭାଷଣ ଦେବେ, କିଛି ପ୍ରଶ୍ନ ପଚାରିବେ, କିଛି ନୃତ୍ୟ ଦେଖିବେ। ତେଣୁ ଆମେ କୁନି କୁନି ଭାଇ ଭଉଣୀମାନେ ତାଙ୍କୁ ପ୍ରଦର୍ଶନୀ କରି ଦେଖାଇବା। ସେଥିରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବ, ତାଙ୍କ କ'ଣ ପୁରସ୍କୃତ କରିବେ ଦୁଇ ଅତିଥି ଆମକୁ ମଞ୍ଚରେ। ତେଣୁ ମୁଁ ନିବେଦନ ରଖୁଛି ଅନିଲ କୁମାର ଭାଇଙ୍କୁ, ସେ କିଛି ସ୍ୱଳ୍ପ ଅଭିଭାଷଣ ଜଣାଇବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ପିଲାମାନେ, ଦିନେ ମୁନିଶ୍ରେଷ୍ଠ ନାରଦ, ନାରଦ କିଏ ଜାଣିଛ? ନାରଦ କଣ କରନ୍ତି ଜାଣିଛ ପିଲାମାନେ? ନାରଦ ଦେଖିନା? ଏବେ ଗୋଟେ ମାନେ ଝୁଲରେ ହାତୀ ଝୁଲୁ ଗୀତ ଶୁଭୁନି ସବୁ ମାନେ ଚ୍ୟାନେଲ, ଫେସବୁକରେ ଆଉ ୟୁଟ୍ୟୁବ ଚ୍ୟାନେଲ, ଝୁଲରେ ନିତାଇ ଝୁଲ ଦେଖୁଛ ନା ନାଇଁ? ତାକୁ ଜଣେ ଏମିତି ଏମିତି କରିକି ଇଏ କରୁନି, ଏମିତି ଏମିତି ହଉ ନାଚୁନି, ଦେଖିଛ? ଏଇ ଗୋଟେ କଣ ଧରିଛି ହାତରେ କହିଲ ସିଏ? ଏଇ ଏମିତି ଏମିତି ବଜଉଛି। ଖଞ୍ଜଣି ନୁହେଁ, ତାକୁ ଦାସକାଠିଆ କୁହନ୍ତି। ବଜଉନି? ହାଁ, ତାକୁ କଣ କୁହନ୍ତି? କାଠ ଦିହରେ ତା ଦେହରେ ନାଗିଛି, ଗିନି ନାଗିଛି, ଏମିତି ଏମିତି ବଜଉଛନ୍ତି। ଆଉ ଏଠି ଗୋଟେ କଣ ପକେଇଛନ୍ତି ଛାତିରେ? ବୀଣା ଗୋଟେ ପଡ଼ିଛି ନାଇଁ କି? ହାଁ, ଆଉ କଣ ଅଛି ତାଙ୍କର? ରୁଦ୍ରାକ୍ଷ ମାଳ। ବେକରେ ରୁଦ୍ରାକ୍ଷ ମାଳ ପକେଇ ନାହାନ୍ତି? ହାତରେ ସବୁ ବାନ୍ଧି ନାହାନ୍ତି ରୁଦ୍ରାକ୍ଷ? ହେଲା, ସିଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର କଣ ଦୂତ ଅଟନ୍ତି। ଦୂତ ମାନେ ତାଙ୍କୁ କୁହନ୍ତି ସାମ୍ବାଦିକ। ସାମ୍ବାଦିକ ଜାଣିଛ ନା?
ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଆଚାର୍ଯ୍ୟ ସନ୍ଧ୍ୟାରାଣୀ ବ୍ରହ୍ମ କହିଲେ କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମଚିନ୍ତନ, ନୈତିକ ଭାବ ଓ ସଦାଚାର ପ୍ରବୃତ୍ତି ଆଣିବା ପାଇଁ ଆମର ଏହି ପ୍ରୟାସ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ଅଭିନୟ ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାକୁ ସୁଚାରୁ ରୂପେ ଗୁରୁମା ନିରାଶୀ ସାମଲ, ବାସନ୍ତୀ ଜେନା, ବନ୍ଦନା ନାୟକ, ନୀଳିମା ମହାନ୍ତି, ଦୀପ୍ତିମୟୀ ସାହୁ, ସୁଚିସ୍ମିତା ସିଂ, ସ୍ମୃତିପ୍ରଭା ବ୍ରହ୍ମ, ବନ୍ଦିତା ପରିଡ଼ା, ଲୋପାମୁଦ୍ରା ମାହାଲା, ପ୍ରଜ୍ଞା ପରମିତା ସାମଲ, ଜ୍ୟୋତିର୍ମୟୀ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଗୁରୁଜୀ ମନୋରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।